ପ୍ରତାପ କାହିଁ? ଓହୋ, ତାମାନେ ଆପଣ ପ୍ରତାପକୁ ସାପ କରିଦେଇନାହାନ୍ତି ତ?
ଦେଖ ମର୍ତ୍ତେଶ୍ୱର, ଦେଖ ପ୍ରତାପକୁ ଦେଖ। ଏଇ ପୁରା ପ୍ରତାପ, ଦେଖିନେ, ଭଲସେ ଦେଖିନେ।
ବ୍ରୋ, ଆନି ଆଉ ମଣ୍ଟି କୋଉଠି ଅଛନ୍ତି ତାହେଲେ?
ହଁ, ଆନି ମଣ୍ଟି କୁଆଡ଼େ ଗଲେ?
ହଁ ମର୍ତ୍ତେଶ୍ୱର ଆଳି, ସେମାନେ ବି ଅଛନ୍ତି, କିନ୍ତୁ ଆଉ କିଛି ରୂପରେ। ବ୍ୟସ୍ତ ହୁଅ ନା, ସେମାନେ ଆଉ କିଛି ରୂପରେ ଅଛନ୍ତି। ସେମାନଙ୍କୁ ତମେ ପଛରେ ଦେଖିବ, କିନ୍ତୁ ଏବେ ଆମର ପ୍ରଥମ କାମ ହେଲା ସେ ଦିଗ୍ବିଜୟ, ଅପରାଜିତା ଆଉ ସାନ ବୈଦ ଆଉ ସେ ଭୋଳା, ସେମାନଙ୍କୁ ଖୋଜିବା। ଖାଲି ରାତିଟା ପାଇ ସକାଳ ହଉ, ସେମାନେ ସମସ୍ତେ ଆମରି କବ୍ଜାରେ ଥିବେ।
ସେ ମା କୁଆଡ଼େ ଗଲେ କି? ମାନେ ତମ ସ୍ତ୍ରୀ ନାଁଟା କ'ଣ? ଓହୋ, ଅପରାଜିତା। ଭାରି ଲକ୍ଷ୍ମୀମନ୍ତ ଝିଅଟି। ମୋତେ କହୁଥିଲେ, ନନା, ଦେବୀଙ୍କ ପାଖରେ ମୋର ମାନସିକ ଭୋଗ ଅଛି। ଆଜି ମାଙ୍କ ପାଖରେ ସେଇ ମାନସିକ ଭୋଗ ସେ କରିଥାନ୍ତେ।
ଝରଣାରୁ ପାଣି ନେଇକି ଆସିଲି ପୁରୋହିତେ। ଆଜି ମୁଁ ନିଜ ହାତରେ ମାଙ୍କ ପାଇଁ ନବାନ୍ନ ରାନ୍ଧିବି, ଖାଲି ଟିକେ ଅପେକ୍ଷା କରନ୍ତୁ।
ଅପରାଜିତା, ହେ ଭଗବାନ,
ଅପରାଜିତା, ଅପରାଜିତା,
ମା, ଉଠ ମା, ମା।
ଅପରାଜିତା, ଆଖି ଖୋଲ। ଅପରାଜିତା,
ମୁଣ୍ଡ ଫାଟିଛି ଭାଇ। ଯଦି ମୁଣ୍ଡ ଭିତରେ ବ୍ଲଡ ଜମା ହେଇଯାଇଥିବ ତ ଅସୁବିଧା। ଚାଲ ଚାଲ, ଜଲ୍ଦି ହସ୍ପିଟାଲ ନେଇଯିବା।
ହେଲେ ଆମେ ତ ମନ୍ଦିର ବାହାରକୁ ଯାଇପାରିବାନି, ଯାହା ବନ୍ଦୋବସ୍ତ କରିବା ଏଇଠି କରିବା।
ଭୋଳା କାକା, ମୁଁ ବୁଝିପାରୁନି ୟା ଭିତରେ କ'ଣ ବନ୍ଦୋବସ୍ତ କରିବ। ଅପରାଜିତା ଟ୍ରିଟମେଣ୍ଟ ମନ୍ଦିର ଭିତରେ କେମିତି ହେଇପାରିବ? ଡକ୍ଟର କୋଉଠି ଆସିବେ? ମୁଁ ମୋ ଅପରାଜିତାଙ୍କର କିଛି ବି ହବାକୁ ଦେବିନି।
ଭାଉଜ,
ଅପରାଜିତା, ହେଇ,
ହେ ଭଗବାନ, ଏସବୁ କ'ଣ ହେଇଗଲା? ଡେରି କରିନି, ଶୀଘ୍ର ଆକୁ ହସ୍ପିଟାଲ ନେଇଯାଆନ୍ତୁ। ଆହା, କେତେ ରକ୍ତ ବୋହିଗଲାଣି। ହେ ଭଗବାନ, ଝିଅଟାର କିଛି କ୍ଷତି ନ ହଉ।
ମତେ ଏବେ ହସ୍ପିଟାଲ ଯିବାକୁ ହବ, ମୁଁ ଆସୁଛି।
ଭାଇ ଭାଇ, ଗୋଟେ ମିନିଟ୍। ଏ ସମୟରେ ଗାଡ଼ି ମଟର ମିଳିବା ଭାରି କଷ୍ଟ ଭାଇ। ଚାଲ, ଏ ଠେଲା ଗାଡ଼ିରେ ଭାଉଜଙ୍କୁ ନେଇଯିବା।
ନେଇକି ଯିବା ନୁହେଁ, ନେଇକି ଯିବି ମୁଁ ଏକା। ରାଜୁ, ମୁଁ ନ ଫେରିବା ଯାଏଁ ଦି ଜଣ ଯାକ ମନ୍ଦିର ଭିତରୁ ବାହାରକୁ ବାହାରିବନି।
ଭାଇ,
ଅପରାଜିତା, ଅପରାଜିତା, ଆଖି ଖୋଲ। ଅପରାଜିତା, ଅପରାଜିତା, ଉଠିକି ଦେଖ, ମୁଁ ତୁମ ଓଲଟା ଖୋପଡ଼ି ଡାକୁଛି। ଅପରାଜିତା, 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 ଉଠିଯାଅ ପ୍ଲିଜ। ଭାଇ, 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 ରୁହ ଭାଇ, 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 ଟିକେ ରୁହ ଭାଇ, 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 ରୁହ ଟିକେ ଭାଇ, ଭାଇ। ଅପରାଜିତା, ମୁଁ ତମର କିଛି ବି ହବାକୁ ଦେବିନି। ତମେ ନଥିଲେ ମୁଁ ନାହିଁ। ମୁଁ ତମକୁ ହସ୍ପିଟାଲ ନେଇକି ଯିବି। ହଁ।
ରାଜୁ, ରାଜୁ, ସାନ ବୈଦେ, ରାଜୁ ବୈଦେ,
କ'ଣ ହେଲା?
ତମେ ଯାଉଛ କୁଆଡ଼େ?
ମୁଁ ଯୁଆଡ଼େ ଯାଇ ହୋ, ସେ ରାକ୍ଷସମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଆସି ଈଶ୍ୱରଙ୍କ ଶରଣ ନେଲେ। ଦେଖିଲା ବେଳକୁ ଏ ଈଶ୍ୱର କଲେ କ'ଣ? ସେ ବି ତ ଆମକୁ ବିପଦ ଦେଖେଇ ଦେଲେ ନା। ଏଠି ଏ ଈଶ୍ୱରଙ୍କ ପାଦ ତଳେ ବସିବା ଅପେକ୍ଷା ମୁଁ ହସ୍ପିଟାଲ ଯାଉଛି।
ନା, ଆଉ ଭୟ କରିବେନି। ମୋ ଅପରାଜିତା ମାର ଏ ଅସୁବିଧା ବେଳେ ମୁଁ କାମରେ ଲାଗିବିନି ତ ଆଉ କେତେବେଳେ କାମରେ ଲାଗିବି? ମୋ ମାର ଜୀବନ ମୋ ଜୀବନଠୁ ବହୁତ ମୂଲ୍ୟବାନ। ହଁ, ମତେ ବି ଏଠୁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ।
ଦିଗ୍ବିଜୟ।
କି ପ୍ରେମ, ପୁରା ସାତ୍ୱିକ ପ୍ରେମ।
ବ୍ରୋ, ଦେଖୁଛନ୍ତି ତ ଗୁରୁଦେବଙ୍କର ଏ ଅବସ୍ଥା ଦେଖିକି ରୁମି ବିଲକୁଲ ବି ସହିପାରୁନି।
ଆରେ ନା ନା, କି କଥା! ଆରେ ସେ ହଠାତ୍ କିନା ଗୋଟେ ମହିଷାସୁର ଗେଟଅପ୍ଟି ଦେଖିଲା ନା, କି କଥା! ଆରେ ଦୁର୍ଗା ତ ଡରି ଯାଇଥିଲେ, ରୁମି କ'ଣ? ଆମେ ଟିକେ ବାହାରକୁ ଯାଉଛୁ ତ, ଆମେମାନେ ଆସିବା ଯାଏଁ ତମେ ଏଠି ଘରେ ଥାଅ, କୁଆଡ଼େ ବି ଯିବନି, ଠିକ ଅଛି? ମୁଁ ଆସିଲେ ତମ ସହିତ ଟିକେ କଥା ଅଛି। ଓକେ।
ନାଇଁ ଆରେ ସତରେ କି କେୟାରିଂ ଗୁରୁଦେବଙ୍କର, ମାନେ କି କେୟାରିଂ, ମାନେ ଗୋଟେ ଅଲଗା।
ମର୍ତ୍ତେଶ୍ୱର, ଚାଲ।
ଶୁଣ,
କ'ଣ ହେଲା?
ଏମିତିରେ ଏ ଘରେ ତ ଏବେ କେହି ନାହାନ୍ତି ନା, ମୁଁ ଏବେ ଏଠୁ ଯାଇପାରିବି?
ତମେ କୁଆଡ଼େ ଯିବ? ତମେ ତ ପଳେଇଲେ ମୁଁ ଏକୁଟିଆ ହେଇଯିବି। ତମେ ତ ଜାଣିଛ, ତମ ବିନା ମତେ କିଛି ବି ଭଲ ଲାଗେନି। ତମେ ଏଠି ଥାଅ, ମୁଁ ଗଲି ଆସିଲି। ତା ଛଡ଼ା ତମେ ଯିବା ପାଇଁ ଚାହିଁଲେ ବି ଯାଇପାରିବନି।
ଗୁରୁଦେବ ଯିବା।
ଚାଲ ମର୍ତ୍ତେଶ୍ୱର।
ହଁ ହଁ ଆଜ୍ଞା।
ହେ ରୁମି, ଦେଖୁଛୁ ଗୁରୁଦେବଙ୍କର ତୋ ପ୍ରତି କେତେ ଭଲ ପାଇବା। ମୋ କଥା ମାନ, ତାଙ୍କର ହେଇଯା, ତାପରେ ଦେଖିବୁ ବହୁତ ଖୁସି ପାଇବୁ। ବିଚାରୀ ଇଚ୍ଛା କରିଥିଲୁ 10 ଟଙ୍କିଆ ପାହାଳ ରସଗୋଲା ଖାଇବୁ ବୋଲି, କିନ୍ତୁ ମିଳିଲା 6 ଟଙ୍କିଆ ପାଉରୁଟି। Don't worry, Tata.
ଇଏ ତ ସେଇ ଗୁଣ୍ଡା ଯିଏ ଥରେ ଏ ଘରକୁ ଅପରାଜିତାକୁ ମାରିବାକୁ ଆସିଥିଲା। ତା ମାନେ କ'ଣ ଇଏ ରକ୍ତାଞ୍ଚଳ? ମତେ ସାରା ଜୀବନ ୟାର ହେଇକି ରହିବାକୁ ପଡ଼ିବ? ନା ନା।
କ୍ଷତ ସେତେ ବେଶୀ ନୁହଁ, କିନ୍ତୁ ବ୍ଲିଡ଼ିଂ ତ ବହୁତ ହେଇଛି। 4-5 ଦିନ ଯାହା ବି ହେଲେ ରେଷ୍ଟ ନେବାକୁ ପଡ଼ିବ।
କାଇଁ ଡକ୍ଟର, ମୋର ସେମିତି କିଛି ବେଶୀ ହେଇନି ତ?
ଯଦି ବେଶୀ କିଛି ହେଇନି ତାହେଲେ ଆପଣ ସେନ୍ସଲେସ୍ ହେଲେ କେମିତି? ମୁଁ ଯେଉଁ ହିସାବରେ ମେଡ଼ିସିନ ଲେଖିଛି ସେଥିରେ ନେଗ୍ଲେକ୍ଟ କରିବେନି।
Okay sir.
ହଁ, କିନ୍ତୁ 4-5 ଦିନ ପରେ ଆସି ଷ୍ଟିଚ୍ ଖୋଲିବା ପାଇଁ ପଡ଼ିବ।
ଆଜ୍ଞା, ମୁଁ 4-5 ଦିନ ପରେ ୟାଙ୍କୁ ନେଇକି ଏଠିକି ପଳେଇ ଆସିବି ଷ୍ଟିଚ୍ ଖୋଲିବା ପାଇଁ। ଆମେ ଏବେ ଆସୁଛୁ ସାର୍। ଶୁଣ, ତମେ ଏଇଠି ଥାଅ, ମୁଁ ଗୋଟେ ଅଟୋ ଡାକି ଆସୁଛି, ହେଲା?
ଆମର ବହୁତ ଡେରି ହେଇଗଲା। ହେ ମା ଦୁର୍ଗା, ତମ ଦୟାରୁ ସେଠି ଭୋଳା କାକା ଆଉ ରାଜୁ ସୁରକ୍ଷିତ ଥାନ୍ତୁ। ଦିଗ୍ବିଜୟ ଅଟୋ ନେଇ ଜଲ୍ଦି ଆସନ୍ତୁ।
ଆବେ ଭୋଳା, ତୁ
ତମେ ବିପଦକୁ ମୁଣ୍ଡରେ ମୁଣ୍ଡେଇ ଅପରାଜିତା ମା ଆଉ ଦିଗ୍ବିଜୟ ବାବୁଙ୍କ ପାଖକୁ ଯିବ, ଆଉ ମୁଁ ମୋ ଜୀବନକୁ ବଞ୍ଚେଇବାକୁ ଯାଇ ସେଇ ମନ୍ଦିରରେ ପଡ଼ି ରହିବି।
ଯିବୁ ତ?
ହଁ।
ଚାଲ, କିନ୍ତୁ ଏ ରାସ୍ତାଟା ଟିକେ ନିଛାଟିଆ, କିନ୍ତୁ ଏ ବାଟେ ଗଲେ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବା। ଚାଲ।
ଠିକ ଅଛି। ହେ ଭଗବାନ, ଆମ ମାଙ୍କର କିଛି ଯେମିତି ନ ହଉ।
ବୈଦେ, ଆଗକୁ ଦେଖିଲ।
ଇଏ ଏଠି।
ରାଜୁ ଭାଇ, ଆମେ ଏଠିକି ଆସି ବହୁତ ବଡ଼ ଭୁଲ କରିଦେଲେ। ଚାଲ ଫେରିଯିବା, ଚାଲ।
ତମମାନଙ୍କର ବଞ୍ଚିବାର କିଛି ବି ବାଟ ନାହିଁ ଭୋଳା। ତମମାନେ ଏବେ ତ ମରିବ, ମରିବୁ ତୁ ଆଜି, ମରିବୁ।
ଆଜି ବୋଧେ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଛି, ମନ୍ଦିର ଯିବା ପାଇଁ କିଛି ବି ଗାଡ଼ି ମିଳୁନି।
ନ ମିଳୁ କିଛି, ଆମେ ଦି ଜଣ ତ ଚାଲିକି ଯାଇପାରିବା ନା।
ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଏମିତି ପରିସ୍ଥିତି ତମେ କେମିତି ଯାଇପାରିବନି?
ହଁ, ଆମକୁ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଆମେ ଜଲ୍ଦି ନ ପହଞ୍ଚିଲେ ରାଜୁ କି ଭୋଳା କାକାଙ୍କର କିଛି ଅସୁବିଧା ହେଇଯିବ ତ।
ତମେ ଟେନସନ୍ ନିଅନି, ମୁଁ ଆସିଲା ବେଳେ ସେମାନଙ୍କୁ କହିକି ଆସିଥିଲି ଯେ ମନ୍ଦିର ବାହାରକୁ ଜମାରୁ ବି ବାହାରିବେନି।
ମତେ କିନ୍ତୁ ଭଲ ଲାଗୁନି, କାଳେ ସେମାନଙ୍କ ସହିତ କିଛି ଅସୁବିଧା ହେଇଯିବ ତ। ଚାଲ ଚାଲ, ଆମେ ପଳେଇବା।
ମୋତେ ଗୋଟେ ଚାନ୍ସ ଦିଅ, ମୁଁ ଦେଖୁଛି ଯଦି ଆଉ କିଛି ଗାଡ଼ି ଫାଡ଼ି ମିଳିଗଲା। ହେଲା।
ହେ ମା ଦୁର୍ଗା, ରାଜୁ କି ଭୋଳା କାକା କାହାର କିଛି କ୍ଷତି ନ ହଉ ମା।
ଛାଡ଼, ଛାଡ଼ ମତେ
ଛାଡ଼ ମାନେ ଛାଡ଼ କଣ ଭୋଳା? ଆରେ ଘରର ଗୋଟି ଗୋଟିଙ୍କୁ ମାରିବାକୁ ପଡ଼ିବ ନା ପୁଣି, କେତେ କଷ୍ଟ କାମ କହିଲୁ। ମରିବୁ ତୁ ଆଜି, ମରିବୁ ଆଜି।
କହିଲି, ଛାଡ଼। ତମମାନେ ସବୁ କଣ ଭାବିଛ? ତମେ ସବୁ ଆମମାନଙ୍କୁ ମାରିଦବ, ଆମେ ଚୁପ୍ ରହିବୁ? ତମେମାନେ ଆମର ଆଉ କେହି କିଛି କରିପାରିବନି। ତମମାନେ ଆମର କିଛି କ୍ଷତି କରିବ ଭାବି ମୁଁ ଆସିଲା ବେଳେ ମୋ ପକେଟରେ ହନୁମାନଙ୍କ ତାବିଜ ନେଇ ଆସିଛି। ଦେଖ ଦେଖ, ଏବେ ମୁଁ କଣ କରୁଛି।
ଏ ଭୋଳା, ଆଜି ଏ ବାଜି ତୋ ପାଇଁ ଶେଷ ବାଜି। ଆଜି ମୋ ହାତରୁ ତତେ କେହି ବି ରକ୍ଷା କରିପାରିବେନି।
ଏ ରକ୍ତାଞ୍ଚଳ, ଭୋଳାକୁ ଛାଡ଼ିଦେ କହୁଛି।
ଏଇ ସାନ ବୈଦ ଓରଫ ରାଜୁ, ହଁ, ମୋ ଆଖିରେ ଆଖି ମିଶାଇ କଥାବାର୍ତ୍ତା କର। ଅନା ମୋ ଆଖିକୁ ଦେଖ। ତମେମାନେ ଏଇ ପଞ୍ଝାରୁ ଖସିବା ପାଇଁ ଚାହୁଁଥିଲ ନା? ମନେ ରଖ, ଏ ପଞ୍ଝା ହେଉଛି ଗୋଟେ ଚିଲ୍ଲର ପଞ୍ଝା, ଆଉ ଏ ପଞ୍ଝାରୁ ଖସିବା ଏତେ ସହଜ ନୁହେଁ। ସାନ ବୈଦ, ରାଜୁ, ତୁ ଆଉ ସେ ଦିଗ୍ବିଜୟ ଆମକୁ ବହୁତ ବୋକା ବନେଇବା ପାଇଁ ଚେଷ୍ଟା କଲ, ଆମ ସହିତ ବହୁତ ନାଟକ କରିଚାଲିଲ, ଆମ ସହିତ ବହୁତ ଖେଳ କଲ, ବଟ୍ ଏବେ ତମମାନଙ୍କର ନାଟକ ସରିବାର ସମୟ। ନା ରହିବୁ ତୁ, ନା ରହିବ ତୋର ସେ ଦିଗ୍ବିଜୟ ଭାଇ, ନା ରହିବ ତା ସ୍ତ୍ରୀ ଅପରାଜିତା। ମରିବ ସମସ୍ତେ ଗୋଟି ଗୋଟି କରିକି, ଫାଇନାଲି ମରିବ।
ଏ ମାରିବ ତ ଆମକୁ? ଏମିତି ନାତ ଗୋଇଠା ହାତରେ କଣ ମାରୁଛ? ମାରିବ ଯଦି ଜୀବନରୁ ମାରିଦିଅ, ମାରିଦିଅ ଆମକୁ। ତମମାନଙ୍କୁ ଡରି ଡରି ବଞ୍ଚିବା ଅପେକ୍ଷା ଏକାଥରକେ ମରିଯିବା ଭଲ।
ଘରର ଚାକର ତୁ ଭୋଳା, ଘରର ଚାକର ହେଇ ତୋର ଏତେ ସାହସ? ହଁ।
ତମମାନଙ୍କ ପାଖରେ ଏତେ ସହଜରେ ଆମେ ମୁଣ୍ଡ ନୁହେଁବୁନି।
ଦିଗ୍ବିଜୟ, ମତେ ଭାରି ଡର ଲାଗୁଛି। କାହିଁ ଭୋଳା କାକା ଆଉ ରାଜୁଙ୍କର କିଛି ଅସୁବିଧା ହେଇନଥିବ ତ?
ମୋର ଯେତିକି ବିଶ୍ୱାସ ତାଙ୍କର କିଛି ବି ହେଇନଥିବ। ମୁଁ ଦି ଜଣଙ୍କୁ ମନା କରିଦେଇଥିଲି ମନ୍ଦିର ବାହାରକୁ ବାହାରିବା ପାଇଁ। ଅପରାଜିତା, ମତେ ଲାଗୁଛି ଏଇଟା ମନ୍ଦିର ଯିବାକୁ ସର୍ଟକଟ୍ ରାସ୍ତା, ଏପଟେ ଯିବା।
ହଁ।
ଆବେ ଭୋଳା, ଏବେ ତୋର ମରିବାର ସମୟ ଆସିଗଲା। ମତେ ଆଖି ସାମ୍ନାରେ ଦେଖି ତତେ ଏବେ ବି ଡର ଲାଗୁନି?
ନା, ଏବେ ଆଉ ଡର ଲାଗୁନି। ମୁଁ ତତେ ଆଗରୁ ଡରୁଥିଲି, ହେଲେ ଏବେ ମରିବା ଆଗରୁ ମୁଁ ତୋ ସହ ଲଢିକି ବଞ୍ଚିବାକୁ ଚାହେଁ।
ମୋ ସହିତ ଲଢେଇ କରି ବଞ୍ଚିବୁ?
ଲଢେଇ କରିବି।
ବେ, ଏ ରକ୍ତାଞ୍ଚଳକୁ ତୁ ଡରୁନୁ ନା? ଏ ରକ୍ତାଞ୍ଚଳକୁ ଦେଖିଲେ ଡର ବି ଡରିବା ଆରମ୍ଭ କରେ। ଆଉ ଯଦି ତୁ ଡରୁନୁ, ତତେ ତୋ ପରିଣାମ ଭୋଗିବାକୁ ପଡିବ। ମତେ ଡରୁନୁ ନା ଭୋଳା? ଡରୁନୁ ନା ତୁ? ଡରୁନୁ ନା ତୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।